ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ କୃମି ନାଶ ଓ ଭେକ୍ଟର ବାହିତ ରୋଗ ସମ୍ପର୍କିତ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 10 ତାରିଖରେ ଜାତୀୟ କୃମି ନାଶ ଦିବସ ପାଳନ ହେଉଥିବାରୁ ଆସନ୍ତା 10ରୁ 16 ତାରିଖ ପର୍ଯ୍ୟନ୍ତ 1ରୁ 19 ବର୍ଷ ବୟସ ପିଲାମାନଙ୍କୁ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଆଲବେଣ୍ଡାଜୋଲ ସିରପ, ଆଲବେଣ୍ଡାଜୋଲ ବଟିକା ଏବଂ ଭିଟାମିନ୍ ଏ ସିରପ ପ୍ରଦାନ କରାଯିବ। ଜିଲ୍ଲାରେ 5,47,998 ଜଣ ପିଲା ଏହି ଅଭିଯାନରେ ସାମିଲ ହେବାର ଲକ୍ଷ୍ୟ ରଖାଯାଇଛି। ସେମାନଙ୍କ ମଧ୍ୟରୁ 1ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ 10,02,889 ଏବଂ 6ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ 44,05,109 ଜଣ ପିଲା ଅଛନ୍ତି। 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଆଲବେଣ୍ଡାଜୋଲ ଓ ଭିଟାମିନ୍ ଏ ସିରପ, 6ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଆଲବେଣ୍ଡାଜୋଲ ବଟିକା ଦିଆଯିବ। ଏହି ଅଭିଯାନରେ 25,09,510 dose albendazole, 12,220 dose vitamin A syrup ଏବଂ 63,08,280 ବଟିକା ଦିଆଯିବ। ଆଶା, ଅଙ୍ଗନବାଡି କର୍ମୀ, ଏଏନ୍ଏମ୍ ମାନେ ଘର ଘର ବୁଲି ପିଲାମାନଙ୍କୁ ବୁନ୍ଦା ଓ ବଟିକା ପ୍ରଦାନ ସହ ସଚେତନତା ସୃଷ୍ଟି କରିବେ। ଗତବର୍ଷ ଏହି ଅଭିଯାନରେ ଶତକଡ଼ା 97.4% ଲକ୍ଷ୍ୟ ହାସଲ କରାଯାଇଥିଲା। ସେହିଭଳି ଜିଲ୍ଲାରୁ ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ଓ ଜାପାନୀ ମସ୍ତିଷ୍କ ଜ୍ୱର ନିୟନ୍ତ୍ରଣ ନିମନ୍ତେ କାର୍ଯ୍ୟପନ୍ଥା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ସଚେତନତା ସହ ମଶା ଅଣ୍ଡା ଦେଉଥିବା ସ୍ଥାନ ନିପାତ, ଡେଙ୍ଗୁ ଓ ମ୍ୟାଲେରିଆ ବ୍ୟାପୁଥିବା ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ, ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ଚିକିତ୍ସିତ ହେଉଥିବା ମ୍ୟାଲେରିଆ ରୋଗୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ, ମ୍ୟାଲେରିଆ କିଟ୍ ବଣ୍ଟନ, ଡେଙ୍ଗୁ ସଚେତନତା ନିମନ୍ତେ ସ୍ୱେଚ୍ଛାସେବୀ ମୁତୟନ ଆଦି ପଦକ୍ଷେପ ଗ୍ରହଣ କରାଯାଇଛି। ଗତବର୍ଷ ଜିଲ୍ଲାରେ 36 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟମାନଙ୍କ ମଧ୍ୟରୁ 15 ଜଣ ଜିଲ୍ଲା ବାସିନ୍ଦା, 394 ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 259 ଜିଲ୍ଲା ବାସିନ୍ଦା ଏବଂ 2 ଜଣ ଜାପାନୀ ଜ୍ୱର ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରୁ ସିଡିଏମ୍ଓ ଡକ୍ଟର ପ୍ରଣବ ଶଙ୍କର ଦାସ, ଭେକ୍ଟର ବାହିତ ରୋଗ ବିଭାଗର ଡକ୍ଟର ନିମାଇଁ ଚରଣ ଜେନା, DPM T Narayan Rao, APM Santosh Mishra, ଆଶା ସଂଯୋଜକ ଅଶୋକ କୁମାର ସାହୁ, ଡିଏମ୍ଆରସିଏଚ୍ ପ୍ରଶାନ୍ତ କୁମାର ବରାଳ, ପରାମର୍ଶଦାତା ଶକ୍ତିପ୍ରସନ୍ନ ମିଶ୍ର ଓ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।